ଟିକେ ଡାକି ଆଣନ୍ତୁ, ଆମେ 9 ଜଣ ତାକୁ ଦେଖିବାକୁ ଚାହୁଁଛୁ। କାହାକୁ ତ ଡାକିଲେନି। ମୁଁ ଏ କଥା ବି କହିଲି, ଆମେ ଲକୁ ଯଦି ବି ଓଭରକମ୍ କରିଛୁ, ଆମେ ମାଜିଷ୍ଟ୍ରେଟ ଆଗରେ ଏ କଥା ସ୍ୱୀକାର କରିପାରିଛୁ, କାହିଁକିନା ଆମେ ଆଜି ନ୍ୟାୟରେ ଅଛୁ, ସତରେ ଅଛୁ। ଆପଣମାନେ ଯଦି ସତରେ ଅଛନ୍ତି, ଜଣେ ବି କେହି ହାତ ରଖିକି ଛାତି ଉପରେ କୁହନ୍ତୁ ଯେ ଆପଣମାନେ ଆମ ନେତାମାନଙ୍କୁ ଜଣାଇକି ଆଜି ଆମକୁ ନେଉଛନ୍ତି କୋର୍ଟକୁ। ଏ କଥା ସେମାନେ କହିଲେ ନାହିଁ। ତାପରେ ମୁଁ କହିଲି ଯେ ଏ ଯୋଉ ତାରା ଗୁଡାକ ଆପଣଙ୍କର କାନ୍ଧ ଉପରେ ଅଛି, ତା ପାଇଁ ଆପଣମାନେ ଉପଯୁକ୍ତ ନୁହଁ। ଆପଣମାନେ ତାରା ପାଇଁ ଉପଯୁକ୍ତ ନୁହଁ। ଏ ତାରା ଆପଣମାନେ କେବଳ ହୁଏତ ପ୍ରମୋସନ ପାଇଁ ରଖିଥିବେ, କିନ୍ତୁ ମାନବିକତାର ଏଇଟା ଗୋଟେ ସିମ୍ବଲ ତାରା ନୁହଁ। ଏଇଟା ହଉଛି ଅମାନବିକତାର ସିମ୍ବଲ, ଯୋଉଟା କି ଆଜି ଏଇଠି ଯାଉ ଯାଉ ଦେଖାଯାଉଛି ଆପଣମାନଙ୍କ କାନ୍ଧରେ। ଏ କଥା ମୁଁ ସେଦିନ ବସରେ ବି କହିଛି, ଯୋଉ ଗାଡିରେ ଆମକୁ ନେଇଥିଲେ। ସେଇଟା ଥିଲା ମାନେ ସବୁଠୁ ତିକ୍ତ ଅନୁଭୂତି ପୋଲିସ ମାନଙ୍କ ସହିତ।
ସବୁଠୁ ବେଶୀ ଏଠି ଡର ହେଇଥିଲା ଭାଇ ତୁମର? ସବୁଠୁ ବେଶୀ ଡର ହେଇଥିଲା ଯେ କଣ ହବ, ଘର ଲୋକ କଣ କହିବେ। ଆରେ ଭାଇ, ଆମେ ନିଜ ପାଇଁ ଆମେ ଲଢିବା ପାଇଁ ଆସିଛେ, କାହା ପାଇଁ ନୁହଁ। ଘର ଲୋକ ହୁଏତ ଇଏ କରିଦେବେ, ଠିକ ଅଛି।
ସର୍ବପ୍ରଥମେ ଏତେ ବଡ଼ ଆନ୍ଦୋଳନକୁ ଯେଉଁମାନେ ଲିଡ୍ କରୁଥିଲେ, ମୁଁ ସେମାନଙ୍କୁ ଆପଣଙ୍କ ମାନଙ୍କ ଜରିଆରେ କୃଷ୍ଣ ବୋଲି ସମ୍ବୋଧନ କରୁଛି। ସେମାନଙ୍କ ପାଇଁ ଦୟାକରି ଗୋଟେ ତାଳି ଦିଅନ୍ତୁ। ସେମାନଙ୍କୁ ମୁଁ କୃଷ୍ଣ ବୋଲି ସମ୍ବୋଧନ କରୁଛି। ଯେମିତିକି ମୋ ଆଗରେ ଅଛନ୍ତି ଆମର ସବୁଠାରୁ, କଣ କହିବି ତାଙ୍କୁ, ଯାହା ବି ଭାଷା ଦେଲେ ବି ଅତି କମ ହେଇଯିବ, ସଂଘମିତ୍ରା ଦିଦି। ତାପରେ ମୋର ବନ୍ଧୁ ରଶ୍ମି। ଆମେ ଜାଣିନଥିଲୁ ପ୍ରକୃତରେ ଆମେ କୁଆଡ଼େ ଯାଉଛୁ, କଣ କରିବାକୁ ଯାଉଛୁ, କିନ୍ତୁ ବାସ୍ତବରେ ଏତିକି ଚିନ୍ତାଧାରା ନେଇକି ଆସିଥିଲୁ ଯେ ଆମେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପାଇଁ ପରିବର୍ତ୍ତନ କରିବା ପାଇଁ ଆସୁଛୁ। କିନ୍ତୁ ସେମାନେ ଯେତେବେଳେ ଆମକୁ କହିଥିଲେ କି ଆମେ କିଛି ସିକ୍ରେଟ ମିଶନରେ ଯାଉଛୁ, ଆମେ ଭାବିଲୁ କି ହଁ, ଆମେ ପୁଣ୍ୟ କରିବାକୁ ଯାଉଛୁ। ତ ଯେତେବେଳେ ଆମେ ଆଗକୁ ବଢିଲୁ, ଧୀରେ ଧୀରେ ଜାଣିଲୁ ଯେ ବାସ୍ତବରେ କଣ ହବ, କିନ୍ତୁ ପ୍ରକୃତରେ ଜାଣିନଥିଲୁ ଯେ କଣ ହବ। ଆଉ ଯୋଉମାନେ ମୋ ସହିତ ଥିଲେ, ମୁଁ ସେମାନଙ୍କୁ ଅବଗତ କରୁଛି ଯେ ସେମାନେ ଜଣେ ଜଣେ ଅତୁଳନୀୟ। ଯୋଉମାନେ ଆଉ 8 ଜଣ କର୍ମୀ ଥିଲେ ମୋ ସହିତ, ସେମାନେ ଜଣେ ଜଣେ ଅତୁଳନୀୟ, କାରଣ ଚକ୍ରବ୍ୟୁହରୁ ବାହାରିବା ନ ଜାଣି ମଧ୍ୟ ସେମାନେ ଚକ୍ରବ୍ୟୁହରେ ପ୍ରବେଶ କରିଥିଲେ। ଆଉ ସେମାନଙ୍କର ଯୋଗ୍ୟତା ମଧ୍ୟ ବହୁତ ବହୁତ ଧନ୍ୟବାଦ, କାରଣ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପାଇଁ ସେମାନେ ନିଜ ଜୀବନକୁ ବାଜି ଲଗେଇ ଆଜି ଏହି ସଂଗ୍ରାମରେ ଝାସ ଦେଇଛନ୍ତି। ଘନ ଅନ୍ଧକାରର ଦୀର୍ଘ ସର୍ବରୀକୁ ଭେଦ କରି ଦିଗ୍ବଳୟରେ ଯେତେବେଳେ ନବସୂର୍ଯ୍ୟର ଆବିର୍ଭାବ ଘଟେ, ତାହାର ପ୍ରଥମ ରଶ୍ମିରେ ଉଦ୍ଭାସିତ ହୁଅନ୍ତି ନବସିନ୍ଧୁ ବନସ୍ପତି ସମୂହ। କିନ୍ତୁ କ୍ଷୁଦ୍ର ଦୁର୍ବା ସେଇ ଆଲୋକ ପାଇବାକୁ ଅକ୍ଷମ ହୁଏ। ଆଉ ଆମ୍ଭେମାନେ ସେଇ କ୍ଷୁଦ୍ର ଦୁର୍ବା ସଦୃଶ, କିନ୍ତୁ ଆମମାନଙ୍କର ସେଇ କୃଷ୍ଣ ରୂପୀ ମହାନ ମନୁଷ୍ୟଗଣଙ୍କ ନେତୃତ୍ୱରେ ଆମେ ବନସ୍ପତି ହେଇଯାଇଛୁ। ଏବଂ ଆଶା କରୁଛି, ମୋ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଜଣେ ଶିକ୍ଷକ ହିସାବରେ ଭାରତ ବର୍ଷରେ, କେବଳ ଓଡ଼ିଶା କାହିଁକି, ଭାରତ ବର୍ଷରେ ଯଦି ମୋ ଜୀବନ ଦେବାକୁ ପଡ଼େ ନା, ତେବେ ବି ମଧ୍ୟ ମୁଁ ସ୍ୱଇଚ୍ଛାରେ ଆହ୍ୱାନ ଦେବି। ଆଉ ଭାଇ, ଆପଣମାନଙ୍କୁ କଣ କହିବି, ମାନେ ଯୋଉ ପରିବେଶ ଦେଇକିରି ଆମେ ସେଠାରେ ପହଞ୍ଚିଲୁ, ତ ଖୁସି ଲାଗୁଛି ବାସ୍ତବରେ। ମୁଁ ଏଇଠି ଗୋଟେ କଥା ଜଣେଇ ଦଉଛି, ଇଣ୍ଡିଆନ ନେଭିର SSR, ମୁଁ 2013 ମସିହାରେ ଗୋଟେ କଲ୍ ଲେଟର ମୋର ଚିରିକି ଫୋପାଡ଼ି ଦେଇଥିଲି। ମୁଁ ଇଣ୍ଡିଆନ ନେଭିରେ ଜଏନ୍ କରିବାକୁ ଯାଉଥିଲି, କିନ୍ତୁ କଲ୍ ଲେଟର ଧରିକି ଆସିଥିଲା, ମୁଁ ନ କହିକି ଚିରିକି ଫିଙ୍ଗି ଦେଇଥିଲି। କାହିଁକି, ମୋ ବୋଉ ଟିକେ ବହୁତ ୱରିଡ୍ ହଉଥିଲେ ଯେ ଯୋଉ ସୈନ୍ୟମାନେ ଯାଆନ୍ତି ମରିଯାଆନ୍ତି, ଏଇଥିପାଇଁ ୱରିଡ୍ ହଉଥିଲେ। ତାର ଇଚ୍ଛା ଥିଲା ମୋ ପାଖରେ ରହ, କିଛି ଗୋଟେ କର, ମୋ ପାଖରେ ରହ। ତ ଟିଚରସିପ ପାଇଁ ସେ ମତେ ବହୁତ ମାନେ ଉତ୍ସାହିତ କରୁଥିଲା। ତ ସୌଭାଗ୍ୟବଶତଃ ମତେ ମିଳିଲା ଟ୍ରେନିଂ, ମୁଁ ଖୁସି ହେଇଥିଲି। କିନ୍ତୁ କାଲି ଯେତେବେଳେ ସେଇ ରାଜଦଣ୍ଡ ଦେଖିବାକୁ ଗଲି, ମୋର ସେ କଥା ବହୁତ ମନେ ପଡ଼ିଲା, ବାସ୍ତବରେ କାହିଁକି ଆସୁଥିଲି ପରିବେଶକୁ। କିନ୍ତୁ ଭିତରକୁ ଯେତେବେଳେ ଗଲି, ସେଠାରେ ସମସ୍ତଙ୍କ ଠାରୁ ଏତେ ସମ୍ମାନ, ଏତେ ସମ୍ମାନ ମୋ ଜୀବନରେ, ମାନେ ମୁଁ ଯଦି ବଡ଼ ଆଚିଭମେଣ୍ଟ କହିବି ତାହେଲେ ସେଇଟା। ଭାଇ, ଜନ୍ମ ହେବା ଗୋଟେ ଦିନ, ମରିବା ଗୋଟେ ଦିନ, କିନ୍ତୁ ଏଇ ଯୋଉ ଯେତିକି ସମୟ ସୀମା ଆମର ଅଛି, ସେ ଭିତରେ ଯଦି କରିବ ଭଲ କାମ କର, ସେଥିରେ ଯଦି କରିବ ଖରାପ କାମ କର। ଖରାପ କାମ ହଉଛି ଯଦି ଆପଣ ରାଜନେତା ହେବେ, ସେଇଟା ହଉଛି ଖରାପ କାମ। ଆଉ ଯଦି ଆପଣ ଭଲ କାମ କରିବେ, ତାହେଲେ ବିପ୍ଳବୀ ହୁଅନ୍ତୁ ଆଉ ଦେଶ ପାଇଁ ପ୍ରାଣ ବର୍ଷା କରନ୍ତୁ। ଆମେ କୌଣସି ଚୋର ନୁହଁ, ଡକାୟତ ନୁହଁ, ଆମେ।
ସେଠାକୁ ଏଣ୍ଟ୍ରି କଲା ଠାରୁ ଆଜି ରିଲିଜ ହେଲା ପର୍ଯ୍ୟନ୍ତ କାହା ମୁହଁରେ ଆମ ପ୍ରତି କୌଣସି ପ୍ରକାର ଅପଶବ୍ଦ ନାହିଁ। ସେଠାରେ ଝାଡୁ କରୁଥିବା ଝାଡୁଦାର, ଲାଟ୍ରିନ୍ କରୁଥିବା, ଲାଟ୍ରିନ୍ ସଫା କରୁଥିବା ଲୋକ, ମାନେ ବହୁତ କୁଖ୍ୟାତ ଅପରାଧୀ ମାନେ, ସେମାନେ କୁଖ୍ୟାତ ଅପରାଧୀ ମୁଁ କହିବିନି, ସେମାନେ ଆମଠାରୁ ମଧ୍ୟ ବହୁତ ଭଲ। କାରଣ ସଚିନ ଭାଇ ମୋ ଆଗରେ ବସିଛନ୍ତି, ତାଙ୍କ ଥାଳି ଦଉଛନ୍ତି ଜଣେ ଅପରାଧୀ, 27 ଜଣଙ୍କୁ ମର୍ଡର କରିକି ସେ ଲୋକ ଆସିଛି, ତାଙ୍କର ଥାଳି ଦଉଛନ୍ତି। ଭାଇ, ଆପଣମାନେ କାହିଁକି ନା ସେମାନେ କୁହନ୍ତି ଆମ ପିଲାମାନଙ୍କର ଭବିଷ୍ୟତ ଆପଣମାନେ ତିଆରି କରିବ, ତେଣୁକରି ଆପଣମାନଙ୍କର ଉତ୍ତରଦାୟୀ ହେଉଛି ତମେମାନେ। ଆଉ ସରକାରଙ୍କୁ ସମସ୍ତଙ୍କ ତୁଣ୍ଡରେ ବହୁତ ବହୁତ ନିନ୍ଦା ଅଛି, ସମସ୍ତଙ୍କ ତୁଣ୍ଡରେ ନିନ୍ଦା ଅଛି। ସେଇ ସରକାରୀ ବାବୁମାନଙ୍କ ଠାରୁ ନେଇକି ସେଇ ଯୋଉ ମହାନ ମନୁଷ୍ୟମାନେ ବସିଛନ୍ତି ସେଇ ଭିତରେ, ସେମାନେ ମଧ୍ୟ ସରକାରଙ୍କୁ ବିଭିନ୍ନ ପ୍ରକାର ଅପଶବ୍ଦ ପ୍ରୟୋଗ କରୁଛନ୍ତି। ଆଉ ଆମମାନଙ୍କୁ ଯାହା ହଉ ଘଣ୍ଟାର କଣ୍ଟାକୁ ଆମେ ସବୁବେଳେ ଲକ୍ଷ୍ୟ ରଖୁଥିଲୁ ଯେ ଆମେ କେବେ ଆଜାଦ ହବୁ, କେବେ ବାହାରକୁ ଆସିବୁ, କି ଆପଣମାନଙ୍କୁ ଭେଟିବୁ, ଆମ ସଂଘକୁ ଭେଟିବୁ। ଆଉ ବିଶ୍ୱାସ ଥିଲା ମଧ୍ୟ, ସଚିନ ଭାଇ ହଉ, ଦେବ ଭାଇ ହଉ, ସମସ୍ତେ ଉତ୍ସାହିତ କରୁଥିଲେ, ନାଇଁ ସଂଘ ଆମ ପାଇଁ କାମ କରିବ, ଆମକୁ ନିଶ୍ଚୟ ଭାବରେ ଏଇଟାରୁ ମାନେ ମୁକ୍ତି ଦେବ, ସେ ବିଶ୍ୱାସ ଥିଲା। ଆଉ ଆପଣମାନଙ୍କ ହାତରେ ବହୁତ ବହୁତ ଧନ୍ୟବାଦ। ଆଉ ଓଡ଼ିଶାର ସମସ୍ତ ଆଶାୟୀ ଶିକ୍ଷକଙ୍କୁ ମଧ୍ୟ ଧନ୍ୟବାଦ ଯେ ଆମମାନଙ୍କ ପାଇଁ ସେମାନଙ୍କର କିଛି ମାନେ ଉଦାରତା ରହିଛି। ଆଉ ବିଶେଷ କିଛି କହୁନି, ଧନ୍ୟବାଦ।
ହ୍ୟାଲୋ, ଦେଖ, ଦେବ ଭାଇ, ଗଜାନନ ଭାଇ ଆଉ ଆମର ଦୀପକ ଭାଇ ତ ସବୁ କିଛି କହିଲେ ଆମର ଏକ୍ସପିରିଏନ୍ସ ବିଷୟରେ। ତ ମୁଁ ଏକ୍ସପିରିଏନ୍ସ ବିଷୟରେ ବେଶୀ କିଛି କହୁନି, କିନ୍ତୁ ଗୋଟେ କଥା କହିବି ଯେ ଆମ ଭାଇମାନଙ୍କର ଆମ ପ୍ରତି ଯୋଉ ମାନେ ମନୋଭାବ, ଆମ ପାଇଁ ଯୋଉ ସାହାଯ୍ୟ ଥିଲା ବା ଯେତେବେଳେ ଆମେ ବାହାରକୁ ଆସିଲୁ, ସେ ଭିତରେ ତ ଏକ୍ସପିରିଏନ୍ସ ସବୁ କହିଲେ, କିନ୍ତୁ ଯେତେବେଳେ ବାହାରୁ ଆସିଲୁ, ସେ ଛୋଟ ଫାଙ୍କ ବାଟ ଯେତେବେଳେ ମୁଁ ଭାଇମାନଙ୍କୁ ଦେଖିଲି, ମାନେ ସେତେବେଳେ ଲାଗିଲା ଯେ ମାନେ ମୁଁ କିଛି ଗୋଟେ ଭଲ କାମ କରିଛି ବା ବଡ଼ କାମ କରିଛି, ସେଥିପାଇଁ ମୋ ପାଇଁ 100 ଜଣ ବାହାରେ ଠିଆ ହେଇଛନ୍ତି ଆଉ ମୋତେ ହାତ ହଲେଇ ଡାକୁଛନ୍ତି। ମାନେ ନିଜକୁ ଲାଗିଲା ଯେମିତି ମୁଁ ଗୋଟେ ସେଲିବ୍ରିଟି, ବୁଝିଲେ ନା? ଆଉ ସେ ଭିତରୁ ଆମେ କୋଉ ଟାଇପର ଗଲୁ, ସେ ଜିନିଷଟା ତ ମାନେ ଯୋଉ ଟାଇପର ଗଲୁ ସେଟା ତ ମାନେ ସ୍ୱପ୍ନରେ ବି ଭାବି ହବନି। ଆଜି ମୁଁ ସକାଳେ ଭାବୁଥିଲି ଯେ ସତରେ ମୁଁ ଆସିଛି ନା କିଛି ଗୋଟେ ସ୍ୱପ୍ନ ଚାଲିଛି ଏ ଭିତରେ, ଆମେ ସ୍ୱପ୍ନଟା ଦେଖୁଛି, ଭାଙ୍ଗିଯିବ ବୋଧେ ଏବେ। ମାନେ ଯୋଉ ଟାଇପର ଆମକୁ ବୁଲେଇ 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 ନେଲେ, ଯୋଉ ଅଧଘଣ୍ଟାରେ କାମ ତାଙ୍କ ରାତି 11ଟା କରିଦେଲେ ଘଣ୍ଟାରୁ ଆରମ୍ଭ କରି। ତ ଦେଖନ୍ତୁ, ମୁଁ କହୁଛି ଯେ ଏଇ ଜିନିଷଟା ବା ଏଇଟା ହେବା ପରେ ଆମ ଡରିବାର କୌଣସି କାରଣ ନାହିଁ। ଆଉ ଆନ୍ଦୋଳନ କେବେ ବି କମିନି କି କମିବନି। ତାଙ୍କେ ଯେତେ ମାନେ ଆମ ଉପରେ ପ୍ରେସରାଇଜ କରିବେ, ଆମେ ସେତେ ଅଧିକ ପାୱାରଫୁଲ ହେବା, ବୁଝିଲେ ନା ନାଇଁ? ଆଜି ଆମେ 9 ଜଣ ଯାଇଛୁ, ଦରକାର ପଡ଼ିଲେ 90 ଯିବା, 900 ଯିବା, 90,000 ଯାଏଁ ଯିବା। ଭୁବନେଶ୍ୱରରେ ଯେତିକି ଜେଲ୍ ଅଛି, ଯେତିକି ଜାଗା ଅଛି, ସେତିକି ଜାଗା କମ ପଡେ। ତାପରେ ତାଙ୍କେ ନୂଆ ଜେଲ୍ ବନେଇ ଆମ ପାଇଁ, ଶିକ୍ଷକମାନଙ୍କ ପାଇଁ ନୂଆ ଜେଲ୍ ବନେଇବ, ସେ ଜେଲରେ ଆମେ ରହିବା। ଯଦି ନିଯୁକ୍ତି ନାହିଁ ତ ଜେଲରେ ରଖ, ସେଇଠି ଆମେ ରହିବୁ ଆଉ ସେଇଠି ଥିବା କ୍ରିମିନାଲ ମାନଙ୍କୁ ପାଠ ପଢାବୁ। ହଉ ଭାଇ, ଧନ୍ୟବାଦ।
ମୌଜାଟାର ସମସ୍ତ କର୍ମକର୍ତ୍ତା ଏବଂ ଆଶାୟୀ ଶିକ୍ଷକମାନଙ୍କୁ ଅନୁରୋଧ କରିବୁ, ଯେବେ ବି ଆପଣ ଶିକ୍ଷକ ନିଯୁକ୍ତି ପାଇବେ, ସେବେ ସମସ୍ତେ ବର୍ଷର ଗୋଟିଏ ଦିନ ନଭେମ୍ବର 15କୁ ଶିକ୍ଷକ ବନ୍ଧୁ ଦିବସ ରୂପେ ପାଳନ କରିବେ ନିଶ୍ଚିତ ଭାବରେ, କେବଳ ଆମମାନଙ୍କ ପାଇଁ।
ସମସ୍ତଙ୍କୁ ଛାଡ଼, ସମସ୍ତେ ସବୁ କଥା କହିଲେ, ବନ୍ଦୀ ବିଷୟରେ ସବୁ କଥା କହିଲେ, ଜେଲ ବିଷୟରେ। ମୋ ବାବା କହିଲେ, ତମେ ଯୋଉ ରାଲି କଲ, ସବୁ କାମ କଲ, ସବୁ ଠିକ ଠାକ ଅଛି, ଯେତେବେଳେ ପର୍ଯ୍ୟନ୍ତ ବସିବା, ଏଇଟା ତମର ଆରମ୍ଭ ହେଲା, ବସିବା ସେତେବେଳେ ପର୍ଯ୍ୟନ୍ତ ବସିବା, ନୋଟିଫିକେସନ ବାହାରିଲା ପର୍ଯ୍ୟନ୍ତ ବସିବା। ମୁଁ କହିଲି ଏତିକି ଭଲ ଲାଗିଲା, ମୋ ବାବା ପଛପଟେ ଅଛନ୍ତି। ଆଉ ସେଠି ତ ସମ୍ମାନ କଥା ସମସ୍ତେ କହିଲେ, ଭାଇମାନେ କହିଲେ, ସବୁ ଖୋଲିକି କହିଲେ। ଆମେ ଆକ୍ଚୁଆଲି ରଚନା ଲେଖିବା, ଏଇଟା ଗୋଟେ ରଚନା ଲେଖିବା ଗୋଟେ ଭାଇ, ଏକ ଦିନର କଣ ନାଇଁ, ଗୋଟେ ରାତି, ଗୋଟେ ରାତି।
ଦି ରାତି, ଦି ରାତି।
ସିଏଲ ଭିତରେ ଗୋଟେ ରାତି।
ଭାଇ, ଗୋଟେ ଦିନର ବନ୍ଦୀ ଜୀବନ।
ସୌମ୍ୟର ପୁରା ପ୍ରଥମ ଦିନ ଯେତେବେଳେ ପହଞ୍ଚିଲି, ସେଠି ଚଟାଣରେ ଦି ଜଣ ଯାକ ଆମେ ଶୋଇଛୁ। ସୌମ୍ୟ ପୁରା ମାନେ ଏତେ ଶୀତରେ ଶୋଇଛି, ସୌମ୍ୟ ମାନେ ବିଶ୍ୱାସ କରିପାରିବେନି। ଖାଲି ଦେହରେ ଯୋଉ ତଳେ ପୁରା ଚଟାଣରେ ସୌମ୍ୟର ମୋର ଶୋଇଛି। ନା ଆମକୁ କିଛି ମିଳିଛି, ମାନେ ଫ୍ୟାନ୍ ବି ବନ୍ଦ କଲେନି।
ସେମାନଙ୍କୁ କୁହାଗଲା ଫ୍ୟାନ୍ ବନ୍ଦ କର, ସେମାନେ ଫ୍ୟାନ୍ ବି ବନ୍ଦ କଲେନି। ପୁରା ଶୀତରେ ପୁରା ଶୋଇଛୁ, ଝରକା ଫରକା ଖୋଲା ଅଛି, ମାନେ ଲାଟ୍ରିନ୍ ପାଖରେ ଯୋଉଠି ପାଣି ସେମାନେ ଅଜାଡିବେନି, ଆମ ଉପରେ ଟୋପା ଟୋପା ପଡୁଛି ପାଣି।
ଆହୁରି ଗୋଟେ ଭଲ ଅଭିଜ୍ଞତା ଥିଲା ଯେ ଆମେ ଯୋଉଦିନ ମାନେ ଗତକାଲି କଥା କହୁଛି, ସକାଳୁ ସମସ୍ତଙ୍କୁ ସେଠି ପ୍ରଥମେ ଯୋଉମାନେ ବି ବନ୍ଦୀ ଅଛନ୍ତି ସେମାନଙ୍କୁ କାମ କରିବାକୁ ନିଅନ୍ତି। ଆମକୁ ବି ଉଠେଇଲେ, ଦାଢି ବାନ୍ଧିଲୁ, ଲାଇନ ଗଣିଲେ, ରଘୁପତି ରାଘବ ସକାଳୁ ପ୍ରାର୍ଥନା କଲୁ। ପ୍ରାର୍ଥନା ସାରିକି ସେଠୁ ଗଲୁ ଆମେ କାମ କରିବା ପାଇଁ। କାମ ନ କଲେ ଖାଇବା ନାହିଁ। ତ ଆମକୁ ଡାକିକି ଯେତେବେଳେ ନେଇଛନ୍ତି, ସେ ଯୋଉ ଜେଲର୍ସ ତା ଭିତରେ ଆମଠୁ ସବୁ କଥା ଜାଣିଦେଲା ଯେ ତମେ ଆନ୍ଦୋଳନ କରିକି ଆସୁଛ, ସମସ୍ତେ ଜାଣିଛେ, ଫଟୋ ଦେଖିଛନ୍ତି ସବୁ ଟିଭିରେ। ତ ଆମେ ସେଠି ଯେତେବେଳେ ପହଞ୍ଚିଛୁ କାମ କରିବା ପାଇଁ, ସେମାନେ କହିଲେ, ଆଜ୍ଞା ଆପଣମାନେ କିଛି କାମ କରନ୍ତୁନି, ଆମକୁ ଖରାପ ଲାଗିବ। ଆମକୁ ସେମାନେ ଗୋଟେ ସାଇଡରେ ଠିଆ ହେବାକୁ କହିଲେ। ଆମର ଯଦି ହେଡ୍ ଜେଲର ଦେଖିଦେବ ନିହାତି ଆମ ପାଇଁ ଅସୁବିଧା, ଆପଣମାନେ ଘର ପଛପଟେ ରହିଯାଆନ୍ତୁ, ସମସ୍ତେ ଆପଣମାନେ ବସନ୍ତୁ ସେଠି, ନହେଲେ ଠିଆ ହୁଅନ୍ତୁ ପଛେ, ଆମେ କାମ କରୁଛୁ, ଆପଣମାନେ ଆରାମସେ ଦେଖନ୍ତୁ ଖାଲି। ଆମେ ସେଠି କାମ ବି କରିବା ପାଇଁ ଆମକୁ ଦେଲେ ନାହିଁ। ତାପରେ ସେଠୁ ଆମେ ଯାଇକି ଖାଇଲୁ ମଧ୍ୟ, ଆଉ ଖରାବେଳେ ବି ମେଡିକାଲ ଟେଷ୍ଟ ସବୁ କରିକି ଖାଇବା ପାଇଁ ବି ସୁଯୋଗ ଦେଲେ। ତାପରେ ଜେଲର ମାନେ ବି ବହୁତ ହେଲ୍ପ ସମସ୍ତେ କରିଛନ୍ତି। ଇଭେନ୍ କି ଯୋଉ ହୋମଗାର୍ଡ ବି ଏଠୁ ଆମକୁ ଟେକିକି ନେଇଥିଲେ, ସେମାନେ ମଧ୍ୟ ଆମକୁ ହେଲ୍ପ କଲେ। କହିଲେ ଆମେ ନିହାତି ତମ ଖବରଟା ତମର ନେତାମାନଙ୍କୁ ଜଣେଇଦେବୁ, ସେମାନେ ଜାଣିଥିବେ କି ନାହିଁ, ଆମେ ନିହାତି ଯାଇକି ଜଣାଉଛୁ ବୋଲି। ସମସ୍ତେ ମାନେ ସମ୍ପୂର୍ଣ୍ଣ ରୂପେ ସମାଜ ସାରା ସମସ୍ତେ ଶିକ୍ଷକକୁ ଯୋଉ ସମ୍ମାନ ଦିଅନ୍ତି, ଯୋଉ ଆସନରେ ବସାନ୍ତି, ଆମେ ସେ ଆସନକୁ ନିହାତି ଅଧିକୃତ କରିପାରିଛେ। ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଗୋଟେ କଥା କହିବି, କାରାଗାର ବା ବନ୍ଦୀ ମାଧ୍ୟମରେ ବୋଧେ ଆମେ ବି ସେ ସଂଗ୍ରାମୀ ସ୍ତରକୁ ପହଞ୍ଚି ଯାଇଛେ। ଆଉ ଶିକ୍ଷକ ସମାଜର ଆଗ ଧାଡ଼ିର ସଂଗ୍ରାମୀ ହେବା ଦରକାର। ଏ କଥା ଆମ ପାଇଁ ଆଜି ସମାଜକୁ ଆହ୍ୱାନ ଦେବାକୁ ପଡିବ। ପ୍ରତ୍ୟେକ ଶିକ୍ଷିତ ନାଗରିକ ଆଜି ଜଣେ ଜଣେ ସଂଗ୍ରାମୀ ହେବା ଦରକାର। ତ ଆମ ପାଇଁ ଜେଲର କାନ୍ଥ ବଡ କଥା ନୁହଁ, ଜେଲର ବାଡି ବଡ କଥା ନୁହଁ, ଜେଲର ବ୍ୟାରିୟର୍ସ ଆମ ପାଇଁ ବଡ କଥା ନୁହଁ, କିନ୍ତୁ ସମାଜରେ ପରିବର୍ତ୍ତନ, ସମାଜର ସୁଧାର ଆମ ପାଇଁ ସବୁଠୁ ବଡ କଥା। ଆଉ ସେ ସମାଜର କର୍ଣ୍ଣଧାର ହେଇକି ଆମକୁ ବାହାରିବାକୁ ପଡିବ, ମର୍ଗଧାର ହେଇକି ବାହାରିବାକୁ ପଡିବ, ସେ ଶିଳ୍ପୀ ହେଇକି ବାହାରିବାକୁ ପଡିବ, ଯୋଉ ଶିଳ୍ପୀ କି ଯେଭଳି ମୂର୍ତ୍ତି ବି ତାକୁ ଗଢିବାକୁ କୁହାଯାଏ, ଆମେ ସେଭଳି ମୂର୍ତ୍ତି ମଧ୍ୟ ଗଢିବା ପାଇଁ ପ୍ରସ୍ତୁତ ଅଛେ। ଆମେ ଆମ ଜୀବନ ସାରା ଏମିତି ସଂଗ୍ରାମୀ ପ୍ରସ୍ତୁତ କରିବା, ଏଇ ଶପଥ ଆଜି ଏଇ ଅଜଟାର ପାଲରେ ନେବା। ଧନ୍ୟବାଦ।
ଅଧିକାର ପାଇଁ ଯୋଉ ଲଢେଇ ଯାଉଛି, ଏ ଶିକ୍ଷା ବଞ୍ଚା, ଶିକ୍ଷକ ବଞ୍ଚା, କ୍ୟାମ୍ପସ ବଞ୍ଚା, ତ ଏ ଦଲାଲ ମାନଙ୍କ ଠାରୁ ଆମର ଯୋଉ ଶିକ୍ଷାକୁ ଛଡ଼େଇ ଆଣିବା ବା ଶିକ୍ଷକ ମାନଙ୍କର ଅଧିକାର ଜାଗୃତ କରିବା, ଆପଣଙ୍କୁ ଅନୁରୋଧ କରିବି, ଆମ ପାଇଁ, ଆମ ସଂଘ ପାଇଁ ଦୁଇ ପଦ ରଖିବେ।
ଇନକିଲାବ! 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 ଶହୀଦ ଭଗତ ସିଂ ଅମର ରହେ! ଶହୀଦ ଭଗତ ସିଂ ଅମର ରହେ! ଧନ୍ୟବାଦ। ଏଠି ଏଆଇଏସ୍ଏଫ ର ରାଜ୍ୟ ସଭାପତି ଅଛନ୍ତି ସୋନୁ, ଏବଂ ଏଠି ସୁବ୍ରତ ଯେତିକି ଭାଷଣ ଦେଲେ, ଆଉ ମୁଁ ବେଶୀ ଦେବା ଆବଶ୍ୟକ ନାହିଁ। ଏବଂ ଏଠି ମନୋଜ ଅଛନ୍ତି, ବାରମ୍ବାର ମତେ ଫୋନ କରୁଥାନ୍ତି, ଆମେ ନଜର ରଖିଥାଉ କଣ ହଉଛି। ଜୟନ୍ତ ବାବୁ ମଧ୍ୟ ଫୋନ କରୁଛନ୍ତି, ସେ ଯାଇଛନ୍ତି ଅନ୍ୟ ଜିଲ୍ଲା। ତେଣୁ ମୁଁ ଆପଣଙ୍କୁ ଏତିକି କହିବି ଯେ ଆପଣଙ୍କର ଯୋଉ ଫଟୋ ରଖିଛନ୍ତି ମହାତ୍ମା ଗାନ୍ଧୀ, ସେଇଟା ରହିଛନ୍ତି ଭୀମରାଓ ଆମ୍ବେଦକର, ଏଇଟା ରହିଛନ୍ତି ଆମର ଆଦର୍ଶ ଶହୀଦ ଭଗତ ସିଂ। ଶହୀଦ ଭଗତ ସିଂରେ ସେଠି ଲେଖା ହେଇଛି, ଆପଣ ପଢିଥିବେ, "If the deaf is to hear, the sound has to be very loud." ବୁଝିଲେ? କାଲା ଆଗରେ ମୂଳା ଚୋବେଇଲେ ହବନି, କାଲା ଆଗରେ ବଡ ସାଉଣ୍ଡ କରିବାର ଅଛି। ଭଗତ ସିଂ କହିଲା ପରେ, ବୁଝିଲ, ମୁଁ ଦେଖୁଛି ନବୀନ ବାବୁଙ୍କୁ ଏଇଟା ପଠେଇଦେଲେ ଭଲ ହୁଅନ୍ତା। ତେଣୁ ଭାଷଣ ଦେବାରେ କିଛି ନାହିଁ। ଦେବବ୍ରତଙ୍କ ଭାଷଣ ମୁଁ ଶୁଣୁଥିଲି, ମୁଁ ଦେଖିଲି ଆପଣ ତ ଆଜିକାଲି ଜଣେ ଜଣେ ସଂଗ୍ରାମୀ ହିସାବରେ, ବୁଝିଲେ, ଯୋଗ୍ୟତା ପାଇଗଲେ। ମହାତ୍ମା ଗାନ୍ଧୀ ଯଦି ଜେଲ ଯାଇନଥାନ୍ତେ, ମହାତ୍ମା ଗାନ୍ଧୀଙ୍କୁ ଆମେ ପୂଜା କରିଥାନ୍ତୁ? ମହାତ୍ମା ଗାନ୍ଧୀ କୁହନ୍ତୁ, ଆମ୍ବେଦକର କୁହନ୍ତୁ, ଭଗତ ସିଂ କୁହନ୍ତୁ, ଏମାନେ ଜେଲ ଯାଇଛନ୍ତି।
ଦେଶ ପାଇଁ ତ୍ୟାଗ କରିଛନ୍ତି। ବ୍ରିଟିଶ ପାଖରେ ତ ମୁଣ୍ଡ ନୁଏଇଲେନି। ଭଗତ ସିଂ କହିଲେ, ଏ ଦେଶ ପାଇଁ ମୁଁ ଯଦି ଶହୀଦ ହେଇଯିବି, ଯଦି ଫାଶୀ ପାଇଯିବି, ତାଠୁ ଗର୍ବର କଥା କିଛି ନାହିଁ। ହେଲା। ଏବଂ ଯେତେବେଳେ ତାଙ୍କୁ ସକାଳୁ, କାହିଁକିନା ଦିନରେ ଫାଶୀ ଦେଲେ କଣ ଗୋଟେ ଅବସ୍ଥା ସୃଷ୍ଟି ହେଇଯିବ ଦେଶରେ, ସକାଳୁ 4ଟା ବେଳେ ଯେତେବେଳେ ତାଙ୍କୁ ଫାଶୀ ଦେବା ପାଇଁ ନେଉଛନ୍ତି ଜେଲରୁ, ସେ କହିଲେ, ରୁହ, ମୁଁ ଜଣେ ସଂଗ୍ରାମୀ, ଆଉ ଜଣେ ସଂଗ୍ରାମୀଙ୍କ ସହିତ ଆଲୋଚନା କରୁଛି। ସେତେବେଳେ ସେ
හිත ළඟම දැවටෙනවා.
ଅନେକ ଶିକ୍ଷିତ ଯୁବକ ଲେନିନ କିଏ ବୋଲି କହିପାରିବେନି। ଲେନିନ ପଢିବେ, କାହିଁକିନା ଆପଣଙ୍କୁ ଆମେ ବହି ଦେଇଦେବୁ, ଷ୍ଟେଟ୍ ଆଣ୍ଡ ରେଭଲ୍ୟୁସନ। ପ୍ରତ୍ୟେକ ରାଷ୍ଟ୍ର ତାକୁ ରକ୍ଷା କରିବା ପାଇଁ ସେ ପୋଲିସକୁ ରଖିଛି। ଭାଇ ଆମର ପୋଲିସ ଗାଳି କରୁଥିଲେ, ପୋଲିସର କିଛି ଦୋଷ ନାହିଁ। ତମେ ସରକାର କହିଲେ ବି ପୋଲିସ ଯାହା କହିବ ଆପଣ କହିବେ, ପୋଲିସ ତାହା କରିବ। ରାଷ୍ଟ୍ରର ବ୍ୟବସ୍ଥା ପାଇଁ, ତାଙ୍କର ସୁରକ୍ଷା ପାଇଁ ଲେନିନ ଲେଖିଛନ୍ତି ରାଷ୍ଟ୍ର ବିପ୍ଳବ। ତାଙ୍କର ପୋଲିସ, ରାଷ୍ଟ୍ରର ପୋଲିସ। ଏଇଠି ନବୀନ ବାବୁଙ୍କର ସେବା କରିବେ, ସେଠି ଦିଲ୍ଲୀରେ ମୋଦିର ସେବା କରିବେ। ଏ ମୋଦି ପଛରେ କିଏ ନାହିଁ କି ନବୀନ ପଛରେ କିଏ ନାହାନ୍ତି। ଏ ଦିଟା ଆଣ୍ଠୁକୁଡା, ଏ ଦିଟା ଯାକ ସମାନ। ଆଙ୍କର କିଛି ନାହିଁ। ଆଙ୍କର ଲୋକଙ୍କ ପାଇଁ ନୁହନ୍ତି, ଗରିବ ଲୋକ ପାଇଁ ନୁହନ୍ତି କି ନ୍ୟାୟ ପାଇଁ ନୁହନ୍ତି। ତେଣୁ ଏ ଯୋଉ ରାଷ୍ଟ୍ର ବ୍ୟବସ୍ଥା, ଏ ରାଷ୍ଟ୍ର ବ୍ୟବସ୍ଥା ପାଇଁ ପୋଲିସ ଦରକାର, କୋର୍ଟ ଦରକାର, ଜେଲ ଦରକାର। ତେଣୁ ଆପଣମାନେ ଜେଲ ଯାଇକିରି ଆସିଗଲେ, ଆଉ ଅଧିକ କିଛି କରିବାର ନାହିଁ। ଆଉ ଅଧିକ କିଛି କରିପାରିବନି ସରକାର। ଜେଲ ନେଲା ତ ଆଉ ଭୟ କଣ ଅଛି? 1 ତାରିଖ ଦିନ ଆସନ୍ତୁ, 1 ତାରିଖ ଦିନ ଶକ୍ତି ଦେଖାଇ ଦିଅନ୍ତୁ। ଆସେମ୍ବଲିରେ ଆପଣଙ୍କର କଥା ପଡିବ। ମୁଁ ଆଲୋଚନା କରୁଥିଲି, ରବି ବାବୁ ଥିଲେ ଜଣେ ବରିଷ୍ଠ ସାମ୍ବାଦିକ ଓଡ଼ିଶାର। ମୋର ରାଜନୀତି ଜୀବନ 40-42 ବର୍ଷ ହେଲା। 75 ସାଲରୁ ମୁଁ ଅଛି। 75 ସାଲରୁ ମୁଁ ଯେତେବେଳେ ଅଛି, ଛାତ୍ର ଆନ୍ଦୋଳନ ବେଳେ ଆମେ ରବିବାବୁଙ୍କ ଘରକୁ ଯାଉଥିଲୁ, ବୁଝୁଥିଲୁ କଣ କରିବା। ମୁଁ ଦେଖୁଛି ତାଙ୍କୁ 40-42 ବର୍ଷ ହେଲା ସେ ସବୁ ଆନ୍ଦୋଳନରେ ଅଛନ୍ତି ନ୍ୟାୟ ପାଇଁ। ବିସ୍ଥାପିତ ଆନ୍ଦୋଳନ କୁହନ୍ତୁ, ଛାତ୍ର ଆନ୍ଦୋଳନ କୁହନ୍ତୁ, ଏ ଯୋଉ ଅଙ୍ଗନବାଡି ଆନ୍ଦୋଳନ କରୁଛନ୍ତି, ଆଶା ପାଚିକା ଆନ୍ଦୋଳନ କରୁଛନ୍ତି, ବିଭିନ୍ନ ଶ୍ରମିକ ଆନ୍ଦୋଳନ କରୁଛନ୍ତି। ମୁଁ ତ ଦେଖୁଥିଲି ଏଇଠି ଯେତେ ସବୁ ଏଇଠି ହିନ୍ଦୀ ସଂସ୍କୃତ ଶିକ୍ଷକ ମାନେ ବସିଛନ୍ତି, ସେଇଠି ମଧ୍ୟ ବସିଛନ୍ତି। ଏ ଯେତେ ସବୁ ହଉଛି ଶିକ୍ଷା ଡିପାର୍ଟମେଣ୍ଟ। ଏ ଗୋଟେ ଆମର ଗାଁ ସାଥୀ ଛାଡ଼ିଦେଲେ ସେଇଟା ଏଗ୍ରିକଲଚର ଡିପାର୍ଟମେଣ୍ଟ। ତାଙ୍କୁ ମଧ୍ୟ ମୁଁ ଭାଷଣ ଦେଇକିରି ସେଦିନ ଆମେ ଗଲୁ ନବୀନ ନିବାସ, ସେ ତାଙ୍କର ବି ଦାବି ରହିଛି। ଆସେମ୍ବଲି ବସିଲା ବେଳେ ଆମେ ଦେଖୁଥିଲୁ ଏମିତି ବସୁଥିଲେ। ବର୍ତ୍ତମାନ ଆସେମ୍ବଲି ନାହିଁ, ତଥାପି ଯେଉଁ ସବୁ ଭାଇମାନେ ବସିଛନ୍ତି, ନିଶ୍ଚିତ ଭାବେ ବଞ୍ଚିବା ପାଇଁ ଯୋଉ ଦାବି ଦରକାର, ସାମାନ୍ୟ ଦାବି, ମିନିମମ୍ ଯାହା ରିକ୍ୱାରମେଣ୍ଟ, କେହି ଶୁଣିବାକୁ ନାହିଁ। ଆମେ ଆନ୍ଦୋଳନ କରୁଥିଲୁ। ତାଙ୍କେ ବି ଦୁଃଖ କହୁଛନ୍ତି, ବୁଝିଲେ? କାହାକୁ ଏ ଦେଶରେ 14 ଘଣ୍ଟା କାମ କରିବାକୁ ଅଛି? ସମ୍ବିଧାନ ତ କାହାକୁ କହିନି। ମୁଁ ପଲିଟିକାଲ ସାଇନ୍ସରେ MA, ସମ୍ବିଧାନ ଉପରେ କିଛି ଜ୍ଞାନ ଅଛି ମୋର। ସମ୍ବିଧାନ 8 ଘଣ୍ଟା 6 ଘଣ୍ଟା କଥା କହିଛି, 14 ଘଣ୍ଟା ସେମାନେ କାମ କରୁଛନ୍ତି। କୋଉଠି ସବୁ ଜଗୁଛନ୍ତି, କୋଉଠି ମଶାଣି ଯାଉଛନ୍ତି, ହରିଶ୍ଚନ୍ଦ୍ର ଡ୍ୟୁଟି କରୁଛନ୍ତି। ତେଣୁ କଥା ହଉଛି ସେମାନେ ଆମର ଭାଇମାନେ। କଥା ଏ ବ୍ୟବସ୍ଥା ଆମେ ଯୋଉ କହୁଛୁ ଇନକ୍ଲାବ ଜିନ୍ଦାବାଦ, ତାର ଅର୍ଥ ହଉଛି ବ୍ୟବସ୍ଥାରେ ପରିବର୍ତ୍ତନ। ଇନକ୍ଲାବ ହଉଛି ସଂଗ୍ରାମର ବିଜୟ ହବ, ସଂଗ୍ରାମର ବିଜୟ। ଇନକ୍ଲାବ ଯୋଉ କଥା କହିକରି ସେ ଫାଶୀ ପାଇଲେ ଭଗତ ସିଂ, ଭଗତ ସିଂ ହିଁ କହିଲେ ଇନକ୍ଲାବ ଜିନ୍ଦାବାଦ। ଭାରତ ବର୍ଷ ଯଦି ଇନକ୍ଲାବ ଜିନ୍ଦାବାଦ କିଏ କହିଲେ, ସେ ହଉଛନ୍ତି ଶିଖେଇଲେ ଭଗତ ସିଂ, ଶହୀଦ ଭଗତ ସିଂ। ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ ଶିଖେଇଲେ। ମହାତ୍ମା ଗାନ୍ଧୀ ଖାଲି ଦେଶକୁ ଶିଖେଇ ନାହାନ୍ତି, ସାରା ପୃଥିବୀକୁ ସତ୍ୟାଗ୍ରହ କଣ ଶିଖେଇଲେ। ଏବଂ ଏସ୍ ଏ ଡାଙ୍ଗେ ବୋଲି ଜଣେ ଥିଲେ ଶ୍ରମିକ ନେତା, ଏସ୍ ଏ ଡାଙ୍ଗେ ଭାରତ ବନ୍ଦ ଶିଖେଇଲେ। ଏ ଯୋଉ ଭାରତ ବନ୍ଦ ହଉଛି, ଏବେ ବି ବନ୍ଦ ହବ ଫେବୃଆରୀରେ, ଫେବୃଆରୀ ମାସରେ ବନ୍ଦ ହବ। ପ୍ରତି ଆମେ ଭାରତ ବନ୍ଦ ଦେଖୁଛୁ। କାହିଁକି ହଉଛି ଏସବୁ? କୃଷକମାନେ 11 ମାସ ହେଇଗଲା ବସିଛନ୍ତି, 900 କୃଷକ ଶହୀଦ ହେଇଗଲେ, ତଥାପି ଆଖି ଖୋଲୁନାହାନ୍ତି ମୋଦି, ଅମିତ ଶାହ। ସେତିକିଟା ବଡ ଡକାୟତ ବସିଛନ୍ତି ଭାରତ ବର୍ଷରେ, ଡକାୟତ। ଅନ୍ତତଃ ନବୀନ ଡକାୟତ ନୁହେଁ। ଏ 5 ଟଙ୍କା ଥିଲେ ପକେଟରେ ନେଇଯିବ, ଏଇଟାକୁ ଲେଖା ନାହିଁ, ବୁଝିଲ? ଇଏ ଡକାୟତ ନାହିଁ। ଡକାୟତ ହେବା ପାଇଁ ବି ପୁଣି ସାହସ ଦରକାର ନା। ତେଣୁ ଆପଣଙ୍କର ଏଇ ଯୋଉ ଦାବି, ଏ ଦାବି କି ମୁଁ କେବଳ କମ୍ୟୁନିଷ୍ଟ ପାର୍ଟି ଏଆଇଏସ୍ଏଫ ନୁହେଁ, ଆମର ଯେତେ ବାମପନ୍ଥୀ ଦଳ ଅଛନ୍ତି ଓଡ଼ିଶାରେ, ଆମେ କଥା ହେଇଛୁ, ଆପଣଙ୍କ ସହିତ ସମସ୍ତେ ଆମେ ରହିବୁ। 1 ତାରିଖ ଦିନ ସମସ୍ତେ ଆପଣଙ୍କ ସହିତ ରହିବୁ, ଆମେ ଆଗରେ ରହିବୁ। ସେ ଆଉ ଜେଲ ନେବେନି। ତାଙ୍କେ ଦେଖିଲେ ଜେଲ ନେଲା ପରେ ଆଙ୍କେ ଫୁଲମାଳ ପିନ୍ଧିକିରି ବସିଲେଣି। ତେଣୁ ଆଙ୍କେ ସବୁ ନେତା ହେଇଯାଉଛନ୍ତି। ଆଙ୍କେ ଜେଲ ନେଲେ ବିପଦ ତାଙ୍କ ପାଇଁ, ତାଙ୍କ ଆଉ ନେତା ହେବେନି। ପଞ୍ଚାୟତ ଇଲେକ୍ସନକୁ ଯିବେ ନା, ଏ ଗାମୁଛା ରଖି ତ ଶଳାଙ୍କୁ ବେକରେ ଗାମୁଛା ପକ। ବିଜେଡିର ଯୋଉ ଏମଏଲଏ ମନ୍ତ୍ରୀ ଯିବ, ପିଲାମାନେ ଏବେ ଚାରିଆଡେ ଅଣ୍ଡା ମାରିଲେଣି, ଅଣ୍ଡା ମାରିଲେ। ଭଗତ ସିଂ ଆମକୁ କହିଛନ୍ତି, ଛୋଟିଆ ବୋମା ମତେ ଫିଙ୍ଗି ଦିଅ, ଲୋକ ନ ମଲେ ଗଲା, ମରିଗଲେ ଅସୁବିଧା। 302, ବୁଝିଲ? 302 ହବନି। ଆମେ ଭଗତ ସିଂଙ୍କ ପାର୍ଟି। ତମେ ଯଦି ବେଶୀ ଡେରି କରିବ, ଅଣ୍ଡା ବଦଳରେ ଏଥର କଣ ଗୁଳା ବାଜିବ। ନ ଡରେଇଲେ ହବନି, ଏମାନଙ୍କୁ ଡରେଇବାର ଅଛି। ମୁଁ ଗୋଟେ ଜାଗାରେ କହିଲି, ମୁଁ ଗାନ୍ଧୀଙ୍କର ବିଷୟ ପଢିଛି, ବହୁତ ବହି ପଢିଛି, ଗାନ୍ଧୀଙ୍କୁ ମୁଁ ସମ୍ମାନ କରେ, ଗାନ୍ଧୀଙ୍କ ରାସ୍ତାରେ ଆମେ ଚାଲିବା। କିନ୍ତୁ ଗାନ୍ଧୀ ଯୋଉ ଅହିଂସା କଥା କହିଥିଲେ, ଆଜି ଅହିଂସାର କୋଉଠି ସ୍ଥାନ ନାହିଁ। ଅହିଂସାରେ କିଏ ଶୁଣୁନି, ଶାନ୍ତି କଥା କହିଲେ କିଏ ଶୁଣୁନି। ଘିଅଟା ଗୋଟେ ଆଙ୍ଗୁଠିରେ ବାହାରିବ କି? ଘିଅଟା ସିଧା ଆଙ୍ଗୁଠିରେ ବାହାରିବ, ବାଙ୍କେଇବାର ଅଛି ନାଇଁ କି? ତେଣୁ ଆଇନ ଫାଇନ ନାହିଁ, ବାଡ଼େଇ ଭଳି ଏମଏଲଏ ଯାକୁ ଯୁଆଡ଼େ ଯିବେ, ନିଶ୍ଚିତ ଭାବେ ଦାବି ଆସିଲା, ଆଉ ଉପାୟ କିଛି ନାହିଁ। ଏମାନଙ୍କୁ ଯୋଉଠି ରଖିବ ମୁକାବିଲା କରିବାକୁ ପଡିବ। ସରକାର ଭାବୁଛନ୍ତି ଆମେ ସବୁ ତାଙ୍କର ହଳିଆ ମୂଲିଆ, 500 ଟଙ୍କା ଦେଲେ ଭୋଟଟା ମିଳିଯାଉଛି। ତା ବିରୁଦ୍ଧରେ ଅଭିଯାନ ହବ ଓଡ଼ିଶାରେ, ଓଡ଼ିଶାରେ ଅଭିଯାନ ହବ। ତମେ ମଦ ଦଉଛ ଯୁବକମାନଙ୍କୁ, ତମେ ଭଡ଼ାଟିଆ କରୁଛ, ଆ ବିରୁଦ୍ଧରେ ଆମେ ଅଭିଯାନ ହବ। ଆଗାମୀ ଦିନରେ ସରପଞ୍ଚ ଇଲେକ୍ସନ ଆସୁଛି, ସେ ରିଜଲ୍ଟ ଦେଖିଦେଲେ ସରକାର ଠିକ ହେଇଯିବ। ସରପଞ୍ଚ ଇଲେକ୍ସନର ପ୍ରତ୍ୟେକ ଗାଁରେ ଯେତେବେଳେ ଯିବେ
හිත ළඟම දැවටෙන.
ଯାଇକିରି କଣ କରୁଛ ଆମ ପାଇଁ କୁହ। ଆମ ଭୋଟରେ ତମେ ମାଲିକ ଦେଖାଉଛ, ଆମ ଭୋଟରେ ତମେ ଆଜି ଏମଏଲଏ କି ମନ୍ତ୍ରୀ ହେଇଛ, କରିଛ କଣ ଆମ ପାଇଁ? କିଛି କରୁନ। ଯାହା କରୁଛ ଖଣି ମାଲିକ ପାଇଁ କରୁଛ। ଚିଟି ଫଣ୍ଡର 300 କୋଟି ଟଙ୍କା ରଖିଲ, ଆଜି ପର୍ଯ୍ୟନ୍ତ 3 ଟଙ୍କା କିଏ ପାଇଲେନି। ଆଉ ଚିଟି ଫଣ୍ଡର ସମସ୍ତ